ଫ୍ଲାଟ୍। ନିଆଁ ଲିଭା କାମରେ 128ଟି ଫାୟାର ଟ୍ରକ୍ ଓ 767 ଫାୟାର ଫାଇଟର ଲାଗିଛନ୍ତି। ଘଟଣାସ୍ଥଳରେ 57ଟି ଆମ୍ବୁଲାନ୍ସ ମଧ୍ୟ ରହିଛି। ତେବେ କେମିତି ନିଆଁ ଲାଗିଲା, ତାହାର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ବାଉଁଶ ଜରିପାଲ ପାଇଁ ନିଆଁ ଗୋଟିଏ ଆପାର୍ଟମେଣ୍ଟରୁ ଅନ୍ୟ ଆପାର୍ଟମେଣ୍ଟକୁ ବ୍ୟାପିଛି। ରିପୋର୍ଟ ଅନୁସାରେ ତାଇପୋ ଜିଲ୍ଲା ଚୀନ ଆର୍ଥିକ କେନ୍ଦ୍ରର ଉତ୍ତର ଭାଗରେ ଅବସ୍ଥିତ। ଅଗ୍ନିକାଣ୍ଡ ସ୍ଥାନରେ ଅନେକ ଅଗ୍ନିଶମ ବାହିନୀ ଗାଡ଼ି ଉପସ୍ଥିତ ଥିଲା। ଦିନ ପ୍ରାୟ 1 ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ସମୟ ରାତି 9ଟା ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆସିଥିଲା। ଘଟଣାସ୍ଥଳର ଭିଡିଓ ଦେଖି ଜଣାପଡ଼ିଛି, କୋଠାର ଉପର ଭାଗରୁ ଘନ କଳା ଧୂଆଁ ବାହାରୁଛି। ଅଗ୍ନିଶମ କର୍ମଚାରୀ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସିଡ଼ି ଏବଂ କ୍ରେନ୍ର ବ୍ୟବହାର କରୁଛନ୍ତି। ଅନେକ ଲୋକ ଝରକା ପଟୁ ସାହାଯ୍ୟ ପାଇଁ ନିବେଦନ ମଧ୍ୟ କରୁଛନ୍ତି। ତେବେ ଝାଳ ବୁହା କାମ ଚାଲିଥିବା ବେଳେ ଏବେ ହୁତୁହୁତ ହୋଇ ଜଳି ଉଠୁଛି ସୁଉଚ୍ଚ apartment. Bureau report, News Odia.